ପୁରୀ ଦିଗବାରେଣୀ ଖୁଣ୍ଟିଠାରୁ ଚୈତନ୍ୟ ଛକ ପର୍ଯ୍ୟନ୍ତ ଉଠା ଦୋକାନୀଙ୍କ ଜବରଦଖଲ ଉଚ୍ଛେଦ କରାଯାଇଛି। ହେଲେ ଏହାକୁ ବିରୋଧ କରି ପ୍ରଶାସନ ଓ ପୁରୀ ପୌରସଂସ୍ଥା ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇଛନ୍ତି ଦୋକାନୀ। ଜିଲ୍ଲା ପ୍ରଶାସନକୁ ବିରୋଧ କରି ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ସମୁଦ୍ର କୂଳରେ ଉଠା ଦୋକାନୀମାନେ ବ୍ୟବସାୟ କରି ନିଜର ପରିବାର ଭରଣ ପୋଷଣ କରିଥାନ୍ତି। ଏଥିପାଇଁ ସେମାନେ ପୌରସଂସ୍ଥାକୁ ଦୈନିକ ଟଙ୍କା ମଧ୍ୟ ଦେଇଥାନ୍ତି। ହେଲେ ଏହା ସତ୍ତ୍ୱେ ଦୋକାନୀଙ୍କ ପରିବାର ଏବଂ ପେଟପାଟଣାକୁ ଜିଲ୍ଲା ପ୍ରଶାସନ ଲାତ ମାରିଥିବା ଅଭିଯୋଗ ହୋଇଛି।
ଆମେ ଚାହୁଁଛୁ ବସିବାକୁ, ଆମ ପେଟ ପାଇଁକା ଆମେ ଚାହୁଁଛୁ, ଏତିକି ଚାହୁଁଛୁ, ଆମକୁ ଜାଗାଟା ଦିଆଯାଉ, ଆମେ ବସୁ, ଖାଉ, ରହିବୁ, ବେପାର କରିବାକୁ ଆମେ ଚାହୁଁଛୁ। ଆମକୁ କୋଉଠି ଉଠାନ୍ତୁନି, ଆମେ କୁଆଡେ ଯିବୁ? ଉଠେଇଦେଲେ ଆମ ପିଲା ଛୁଆ ସଂସାର ଅଛି, ଆମେ କୁଆଡେ ଯିବୁ?
ଆମକୁ ମ୍ୟୁନିସିପାଲିଟି ଡକେଇଥିଲେ, କହିଲେ ଯେ ଆଉ ଆପଣମାନେ ସେ ଯେଉଁ ମ୍ୟୁନିସିପାଲିଟି ବାଲି ଦୋକାନ କରୁଛନ୍ତି, ଆପଣ 10 ଟଙ୍କା ଜାଗାରେ ଆମେ 20 ଲକ୍ଷ ଆମେ ନେବୁ, ତେଣୁକରି ଆପଣ ସମୟ ଦିଅନ୍ତୁ। ଆମେ ସମୟ ନେଲୁ, 10-15 ଦିନ ଆମେ ଜଣେଇବୁ, କିନ୍ତୁ ଆମେ କିଛି ଜଣେଇବୁ ବୋଲି ମ୍ୟୁନିସିପାଲିଟି ହଠାତ୍ରେ ପୋଷ୍ଟ ଲଗେଇକି ଆମ ଘଣ୍ଟେ ବି ସମୟ ଦେଉନାହାନ୍ତି। କହୁଛନ୍ତି 5-10 ମିନିଟ୍ ଉଠାଅ, ନହେଲେ ତମ ଦୋକାନ ଘଣ୍ଟେ ଭିତରେ ଟୋଟାଲ ଅଲ୍ ଇନ୍ ୱାନ୍ ସବୁ ଦୋକାନ ଚଟ ହେଇଯିବ।
ପୁରୀ ସହରକୁ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ପର୍ଯ୍ୟଟକମାନେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ସହ ବେଳାଭୂମିରେ ମଜା ନେଇଥାନ୍ତି। ବେଳାଭୂମିରେ ଉଠା ଦୋକାନୀଙ୍କଠାରୁ ବିଭିନ୍ନ କିସମର ସାମଗ୍ରୀ ମଧ୍ୟ କିଣାକିଣି କରିଥାନ୍ତି। ହେଲେ ସେମାନଙ୍କ ରୋଜଗାର ପନ୍ଥାକୁ ପୁରୀ ଜିଲ୍ଲା ପ୍ରଶାସନ ଓ ପୌରସଂସ୍ଥା ଛଡ଼ାଇ ନେଇଛି। ତେଣୁ ସେମାନେ ଗଣଧାରଣା ଦେବା ସହ ରାସ୍ତାରୋକ କରିଛନ୍ତି। ହେଲେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ସଜାଗ ରହିଛି।
ମ୍ୟୁନିସିପାଲିଟି ତରଫରୁ ଆଜି ବିଚ୍ କ୍ଲିନିଂ କାମ ଚାଲିଥିଲା। ଯେଉଁମାନେ ଦୋକାନ ଗୁଡ଼ାକ ଉଠା ଦୋକାନ ଯେଉଁ କରୁଛନ୍ତି, ବିଚ୍କୁ ପୁରା ଜାମ୍ କରିଦେଉଥିଲେ। ତେଣୁ ଚୈତନ୍ୟ ଛକ ପାଖରେ ଯେଉଁ ଉଠା ଦୋକାନୀ ସେମାନେ ଡିମାଣ୍ଡ କଲେ ଯେ ଆମେ ଉଠେଇବୁନୁ, ଯେହେତୁ ଆମେ ଏତେ ଦିନ ଦୋକାନ କରିଛୁ। ତେଣୁ ସେମାନେ ଏଇଠି ରାସ୍ତାରେ କରିଛନ୍ତି। ଆମର 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆଉ ଏକ୍ଜିକ୍ୟୁଟିଭ ମାଷ୍ଟର ଅଛନ୍ତି। ତାପରେ ସେମାନେ କ'ଣ ଡିମାଣ୍ଡ କରୁଛନ୍ତି ସେ ବିଷୟରେ ଡିସ୍କସନ୍ ବର୍ତ୍ତମାନ ଚାଲିଛି।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ଆଲୋକ ଆଶୁତୋଷ, ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.